ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣିପାରୁଥିବେ ମୁଁ କେଉଁ ବିଷୟରେ କହିବାକୁ ଯାଉଛି ବା କହିବି। ଆଉ ଏ କଥାଟା ନ କହିଲା ପର୍ଯ୍ୟନ୍ତ ମାନେ ମୋ ମୁଣ୍ଡଟା ଆମର ଭଲ ଲାଗିବନି ଜମାରୁ। ଆଉ ଭାବୁଛି କହିଦେଲେ, କିଛି ଭିଡ଼ିଓ କରିଦେଲେ ହୁଏତ ମୋ ମନଟା ହୁଏତ ଭଲ ଲାଗିବ। ମାନେ ଏଇ କିଛି ଦିନ ଭିତରେ ବହୁତ ବଡ଼ ଘଟଣା ଘଟିଯାଇଛି। ଆପଣ ଥମ୍ବନେଲ୍ରୁ ବା କିଛି ଛୋଟ କ୍ଲିପ୍ ଦେଖିକିନା ଜାଣିପାରୁଥିବେ ଆଉ ଆମ ଓଡ଼ିଶାରେ କେତେ ବଡ଼ ଘଟଣା ଘଟିଯାଇଛି ବା କରମଣ୍ଡଳ ଦୁର୍ଘଟଣା। କହିବାକୁ ଗଲେ ଗୋଟେ ଛାତି ଥରା ଦୃଶ୍ୟ, ଯାହାଫଳରେ ମୁଁ ନିଜ କୋହ ପ୍ରକାଶ ବି ମାନେ ମଧ୍ୟ କହିପାରୁନି ସେ କଥା। ସେ ଦୃଶ୍ୟ ଭାବିଲା ବେଳକୁ ମୋତେ ମାନେ ଆଖିରୁ ଲୁହ ଝରି ଆସୁଛି, ଦୁଃଖ ଲାଗୁଛି କହିବାକୁ। ତଥାପି ମୋ ମନରେ ଯାହା ଅଛି ମୁଁ କହିଦେବି। ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା, କାହିଁକି ଘଟିଲା, କାହା ତ୍ରୁଟି ଲାଗି ଘଟିଲା? କିଛି ସମୟ ଭିତରେ ଏତେ ବଡ଼ ଘଟଣା ଘଟିଲା, ଯାହାଫଳରେ ସମସ୍ତଙ୍କର ଜୀବନକୁ ପୁରା ଚେଞ୍ଜ କରିଦେଲା। ମଣିଷ ଜୀବନ କ'ଣ ଏମିତି ମାନେ ପୋକ ମାଛି ଭଳିଆ, ମାନେ ଗୋଟେ ମରଣ ଟାଇପ୍ର। ମାନେ ସେ ଦୁର୍ଘଟଣାକୁ ମୁଁ ଦେଖିଲା ଦିନଠୁ ମାନେ ମୁଁ ଯେତେବେଳେ ବି ମାନେ ଆଖି ବୁଜୁଛି କି ମୋବାଇଲ ଖୋଲୁଛି, ଯାହା କରୁଛି, ସବୁବେଳେ ସେଇ ଦୃଶ୍ୟ ଗୁଡ଼ା ହିଁ ମାନେ ମୋ ଆଖି ଆଗରେ ଖାଲି ନାଚି ଯାଉଛି। ମାନେ ମୁଁ ନିଜ କୋହ ଭର ମୁଁ ସମ୍ଭାଳି, ଯେତେବେଳେ ଭାବୁଛି ସେତେବେଳେ ଆମ ଘର ଲୋକ ମୋତେ ପାଟି କରୁଛନ୍ତି, ସେଗୁଡ଼ା ତୁ ଦେଖନା, ସେଗୁଡ଼ା ତୁ ଭାବେନା। କାହିଁକିନା ମୋର ବହୁତ କମଜୋର ହୃଦୟ, ମାନେ ମୁଁ ସେଗୁଡ଼ା ଦେଖିପାରେନି, ମାନେ ଏମିତି ଦୁଃଖ କଥା ମୁଁ ସହିପାରେନି। ଆଉ ବହୁତ ଲୋକ କେତେ ଆଶା, କେତେ ସ୍ୱପ୍ନରେ ନେଇକିନା କିଏ ବାହାରକୁ ଯାଉଥିଲା, କିଏ ନିଜ ଘରକୁ ଯାଉଥିଲା, କିଏ ନିଜ ସ୍ୱପ୍ନ ପୂରଣ କରିବାକୁ ଯାଉଥିଲା। ଏମିତି ବହୁତ ଲୋକ ଗୋଟେ ମିନିଟରେ ସମସ୍ତଙ୍କ ଜୀବନ ବଦଳିଗଲା। ସବୁ ଲୋକ ମରିକିନା ଶୋଇଗଲେ। ଏତେ ବଡ଼ ଘଟଣା ଘଟିଗଲା। ସେଦିନ ଥିଲା ଶୁକ୍ରବାର ଦିନ ଥିଲା ବୋଧେ, ବାଲେଶ୍ୱର ବାହାନଗା ଠାରେ ଆକ୍ସିଡେଣ୍ଟ ହେଇଥିଲା। ବହୁତ ଲୋକ ମାନେ ମୃତ୍ୟୁବରଣ କରିଥିଲେ। ନ୍ୟୁଜ୍ରେ ଦେଖାଉଛି ସିନା 300 ଜଣ ଲୋକ ମରିଛନ୍ତି, କିନ୍ତୁ ସତରେ କ'ଣ 300 ଜଣ ଲୋକ ମରିଛନ୍ତି ଏତେ ବଡ଼ ଆକ୍ସିଡେଣ୍ଟରେ? ସତରେ କହୁଛନ୍ତି ଯେ ତିନି ଚାରିଟା ବଗି ପୁରା ଛିନଛତର ହେଇଯାଇଥିଲା, ତାର କୌଣସି ପାର୍ଟ ମଧ୍ୟ ନଥିଲା। ମାନେ ଏଇ ଟାଇପ୍ର ଦୁର୍ଘଟଣା ହେଇଛି। ସେ ଦୁର୍ଘଟଣାକୁ ମୁଁ ଦେଖିଲା ବେଳଠୁ ମାନେ ମୁଁ ବିଶ୍ୱାସ କରିପାରୁନି, ମାନେ ତା ଅବସ୍ଥା ନାହିଁ। ମାନେ ଟ୍ରେନ୍ର ଅବସ୍ଥା ଏମିତି, ଲୋକଙ୍କ ଅବସ୍ଥା କ'ଣ ହେଉଥିବ? କାହାର ମୁଣ୍ଡ ନାହିଁ, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ। ମାନେ ସେ ପୁରା ଦେଖେଇଲା ବେଳଠୁ ମାନେ ମୋ ମୁଣ୍ଡ କ'ଣ ହେଇଯାଉଛି। ଆଉ ଗୋଟେ କଥା, କେତେ ଜଣଙ୍କର ପରିବାର ଭାସିଗଲା, କେତେ ଜଣ ବିଧବା ହେଇଗଲେ, କେତେ ଜଣ ବାପା ମା' ଛିଣ୍ଡ ହେଇଗଲେ, କିଏ ତା ସ୍ୱାମୀକି ହରେଇଲା, କିଏ ପୁଅକୁ ହରେଇଲା, କିଏ ନିଜ ବାପାକୁ ହରେଇଲା, କିଏ ନିଜ ଭଉଣୀକି ହରେଇଲା, କିଏ ନିଜ ସ୍ତ୍ରୀକି ହରେଇଲା। ଏମିତି କେତେ ଜଣ ଫ୍ୟାମିଲି, କେତେ ଜଣଙ୍କ ରୋଜଗାରିଆ ପୁଅ ମଧ୍ୟ ଚାଲିଗଲେ, ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ଲିଭିଗଲା। ଏଇ ଟାଇପ୍ର ବେଳେବେଳେ ଭଗବାନଙ୍କ ଉପରେ ମୋର ସେତେବେଳେ ବହୁତ ରାଗ ଲାଗିଲା। ପ୍ରାୟ ଲୋକ କହୁଛନ୍ତି ଯେ ଭଗବାନ ଆମକୁ ବଞ୍ଚେଇ ଦେଲେ, ତାଙ୍କର ଆୟୁଷ ଅଛି ବୋଲି ଭଗବାନ ତାଙ୍କ ହାତ ଧରିକିନା ବଞ୍ଚେଇ ଦେଲେ। ଏମାନଙ୍କ ଆୟୁଷ କ'ଣ ଏତିକି? ଭଗବାନ କ'ଣ ବାଛି ବାଛି ତାଙ୍କୁ ଆଣିକିନା ଏମିତି କାଳ ଯେମିତି ଡାକି ଆଣେ ସେମିତି ଆଣିକିନା ସେ ଟ୍ରେନରେ ବସେଇ ଦେଇଥିଲା? ବାଛି ବାଛିକିନା ସେ ବଗିରେ ତାଙ୍କୁ ବସେଇଥିଲା, ଯାହାଫଳରେ ସମସ୍ତଙ୍କୁ ମୃତ୍ୟୁବରଣ ହେଇଗଲା ସମସ୍ତେ। ବେଳେବେଳେ ଭାବେ, ସେମାନେ କ'ଣ ଭଗବାନଙ୍କୁ କେବେ ବି ହେଲା ଡାକିନଥିବେ? ସେମାନେ କ'ଣ ସମସ୍ତଙ୍କୁ ଭଗବାନଙ୍କୁ ମାନନ୍ତିନି? ଏମାନେ ବଞ୍ଚିଗଲେ ସିଏ କେବଳ ଭଗବାନଙ୍କୁ ମାନନ୍ତି, ସେମାନେ କେବେ ମାନନ୍ତି? ସେତିକି ତାଙ୍କ ଆୟୁଷ ଥିଲା। ଭଗବାନ ଏତିକି ଏତେ ଦାରୁଣ କଷ୍ଟ, ଯାହାକୁ ଦଉଛ ଖୁସି ପୁରା ମାନେ ଛପର ଫାଡ଼ିକିନା ଦଉଛ, ଆଉ ଯାହାକୁ ଦୁଃଖ ଦଉଛ ନା ମାନେ ପୁରା ମାନେ କୁହନ୍ତିନି ବୋଝ ଉପରେ ଯେମିତି ନଳିତା ବିଡ଼ା, ମାନେ ସେଇ ଟାଇପ୍ର ମାନେ ବୋଝ ଭଳିଆ ଦଉଛ। ସତ କଥା, ଏଇଟା ମୁଁ ନିଜେ ଫିଲ୍ କରୁଛି। ମୋ ଲାଇଫ୍ରେ ବି ମଧ୍ୟ ବହୁତ ଦୁଃଖ ଅଛି। ମାନେ ଆପଣ କ'ଣ ଚାହାନ୍ତି ଭଗବାନ? ମାନେ ବହୁତ ପରିବାରକୁ ଭସେଇ ଦେଇକିନା ଆପଣ କ'ଣ ଚାହିଁବେ? ବେଳେବେଳେ ସେ ଭଗବାନଙ୍କ ଉପରେ ବି ରାଗ ଲାଗେ। ସବୁଠୁ ବଡ଼ ଦୁଃଖ ଲାଗିଥିଲା ଗୋଟେ ଛୋଟ ଛୁଆ ଯେ ଆଜିକି ଦୁନିଆକୁ ଆସିଛି, ଦୁନିଆର ଭଲ ମନ୍ଦ କ'ଣ ସେ ଜାଣିନି, ନିଜର ବାପାର ସ୍ନେହ କ'ଣ ସେ ପାଇଲାନି। ଗୋଟେ ସ୍ତ୍ରୀ କେତେ ଆଶା ନେଇ ଗୋଟେ ଝିଅ ଯେତେବେଳେ ଭୋରୁ ହୁଏ, ଶଙ୍ଖା ସିନ୍ଦୁର ପିନ୍ଧେ, ମାନେ ସିଏ କି ପାପ କରିଥିଲା? ଗୋଟେ ଛୋଟ ନିରୀହ ଶିଶୁ କି ପାପ କରିଥିଲା? ତା ସିନ୍ଦୁର ଲିଭିଗଲା, ତା ସ୍ୱାମୀ ତାକୁ ଛାଡ଼ିକି ପଳେଇଲା। ଗୋଟେ କମ୍ ଏଜ୍ରେ ବିଧବା ହେବାର ଦୁଃଖ କ'ଣ, ଯିଏ ଏଇଟା ଭୋଗିଛି ସେ ନିଜେ ଜାଣିଥିବ ସେ କଷ୍ଟଟା କ'ଣ। ଆଉ ଯିଏ ନିଜର ଲୋକକୁ ହରେଇଛି, ଯିଏ ସେଇ ସିଚୁଏସନ୍ ଦେଇ ଗତି କରିଛି, ସିଏ ନିଜେ ହିଁ ଜାଣିଥିବ ଦୁଃଖଟା କ'ଣ, ଦୁଃଖଟା କେତେ। ମାନେ 10 ସେକେଣ୍ଡ ଭିତରେ ସବୁ ଛାରଖାର ହେଇଗଲା। ମୁଁ ଜାଣୁଛି, ମାନେ ସେଇ ଘଟଣାଟା କେବେ ବି ସୁଦ୍ଧା ମୋ ମନରୁ ଲିଭିବନି, କେବେ ବି ସୁଦ୍ଧା ନୁହଁ। କୁହନ୍ତି ଯେ ଏମିତି ଭଲ ମନ୍ଦ ଘଟଣା ଏମିତି ଘଟି ଚାଲୁଥିବ, ମଣିଷ ମରି ଚାଲୁଥିବେ, ସବୁକିଛି ହେଇ ଚାଲୁଥିବ, କିନ୍ତୁ ଜୀବନ ଚାଲିଥିବ। ଏତିକି ମାତ୍ର ମୁଁ କହିବି, ଭଗବାନ, ଏ ଭଗବାନ, ତାଙ୍କ ପରିବାରକୁ ଶକ୍ତି ଦିଅ ପ୍ରଭୁ। ବାପା ଛୁଆଙ୍କ ଛୁଆମାନଙ୍କୁ ଶକ୍ତି ଦିଅ, ତାଙ୍କ ଜୀବନରେ ବହୁତ ଉନ୍ନତ କର। ଯେଉଁମାନେ ସବୁ ମୃତ୍ୟୁବରଣ କରୁଛନ୍ତି, ଅକାଳ ମୃତ୍ୟୁବରଣ, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ପ୍ରଭୁ। ତାଙ୍କ ଆତ୍ମା ଏମିତି ନ ଭଟକୁ। ତାଙ୍କର ବି କିଛି ଆଶା ଥିବ ନା, କିନ୍ତୁ ହଠାତ୍ କିନା ହେଇଗଲେ ତାଙ୍କ ଆତ୍ମା କେବେ ଶାନ୍ତି ପାଇବ? କିଏ କେତେ ପ୍ରକାର କଥା କହୁଛି, କ'ଣ ପାଇଁ? ସେ ଲୋକ ପାଇଲଟର କ'ଣ ଦୋଷ ଥିଲା? ତାର ଏଇ ଛୋଟ ଦୋଷ ଯୋଗୁଁ କେତେ ଜୀବନ, ନିରୀହ ଜୀବନ ଚାଲିଗଲା। ନିରୀହ ଜୀବନ କ'ଣ କେବେ ଜାଣିଥିଲେ ଆମର ଏଇ ଦିନେ ମୃତ୍ୟୁ ହେଇଯିବ ବୋଲି, ଆମକୁ କାଳ ବଶୀଭୂତ କରି ନେଉଛି ବୋଲି? ବେଳେବେଳେ ଭଗବାନଙ୍କୁ ବି ଏଇ କଥା ଭାବେ। ଦୟା କରିକିନା ମୁଁ ଏତିକି ଅନୁରୋଧ କରୁଛି ପ୍ରଶାସନକୁ, ପ୍ଲିଜ୍ ତାଙ୍କ ପରିବାରକୁ ଟିକେ ସହାୟତା କରନ୍ତୁ, ତାଙ୍କ ପରିବାରକୁ ନିଯୁକ୍ତି ଦିଅନ୍ତୁ। ତାଙ୍କ ପରିବାର, ତାପରେ ତାଙ୍କ ପରିବାର ଖୁସିରେ ଟିକେ ତ ରହିପାରିବେ। ଆମେ ତ ଚାହିଁକିନା କାହା ଜୀବନ ଫେରେଇ ପାରିବାନି ନା, ଏତିକି ପ୍ରାର୍ଥନା କରିପାରିବୁ ତାଙ୍କ ପରିବାର କେମିତି ଖୁସିରେ ରୁହନ୍ତୁ। ସେ ପିଲା ଗୁଡ଼ା ଛୋଟ ଛୁଆଟା, ଦେଖିଲେ ବହୁତ ଦୁଃଖ ଲାଗୁଛି ଯେ ବାପା ସ୍ନେହ କ'ଣ, ମା ସ୍ନେହ କ'ଣ ଜାଣିନି। ଏତିକି ଏତିକି ଭଗବାନଙ୍କୁ ପ୍ରାର୍ଥନା, ଏତେ ଦୁଃଖ ଆଉ ତାଙ୍କ ପରିବାରକୁ ଆଉ କେବେ ବି ନ ଦିଅନ୍ତୁ। ଦୁନିଆରେ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ ଯେ ନିଜ ଲୋକକୁ ହରେଇକି କେବେ ବି ବଞ୍ଚି ପାରିବେନି ପ୍ରଭୁ। ଆଉ ଏମିତିଆ ଦୁର୍ଘଟଣା କେବେ ବି ନ ଘଟୁ। ଏତିକି କହିକି ମୁଁ ଆଉ କିଛି ବି କହିପାରିବିନି, ମୋ ମୁଣ୍ଡ କ'ଣ ହେଇଯାଉଛି। ଏ ଭିଡ଼ିଓରେ କିଛି ବି ତ୍ରୁଟି ଥିବ, ଦୟା କରିକିନା ମୋତେ କ୍ଷମା କରିଦେବେ। ଏତିକି ମାତ୍ର ସମସ୍ତେ ପ୍ରାର୍ଥନା କରନ୍ତୁ, ତାଙ୍କ ଆତ୍ମା କେମିତି ଶାନ୍ତିରେ ରହୁ, ତାଙ୍କ ପରିବାର କେମିତି ଖୁସିରେ ରୁହନ୍ତୁ। ଏତିକି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ।